ମୋ ନାଁ ପ୍ରେମଚାନ୍ଦ ପରିଡ଼ା। ଆପଣମାନେ ଆସନ୍ତୁ, ଦୁବଲାଗଡ଼ି ସମ୍ପର୍କରେ କିଛି ଇତିହାସ ଜାଣିବା। ଗ୍ରାମ ହେଉଛି ଦୁବଲାଗଡ଼ି। ଦୁବଲାଗଡ଼ି ଯେଉଁ ଗ୍ରାମରେ ମୋର ଜନ୍ମ, ତାର ଇତିହାସ କୁହେ ଯେ ଦୁଇଟି ନଦୀ, ଏକ ପାଞ୍ଚପଡ଼ା ନଦୀ ଏବଂ ଆଉ ଗୋଟେ ବୁଢ଼ାବଳଙ୍ଗ ନଦୀ, ତାର ମୁହାଣ ଦୁଇଟିକୁ ଦୁବଲାଗଡ଼ି, ଯେଟା ପଞ୍ଚପଡ଼ା ନଦୀ ମୁହାଣକୁ ଦୁବଲାଗଡ଼ି କୁହାଯାଏ ଏବଂ ବୁଢ଼ାବଳଙ୍ଗ ନଦୀର ମୁହାଣକୁ କୁହାଯାଏ ବଳରାମଗଡ଼ି। ଏବଂ ଦୁବଲାଗଡ଼ିରେ ଦୁବ ଘାସ ପ୍ରବଳ ମାତ୍ରାରେ ହୁଏ, ତେଣୁ ଦୁବଲାଗଡ଼ି ରଖାଯାଇଛି ବୋଲି ଆଉ ଗୋଟେ ଉଦାହରଣରୁ ବୁଝାଯାଏ। ତେଣୁ ଦୁବଲାଗଡ଼ି ଏକ ଆଦର୍ଶ ଗ୍ରାମ ବୋଲି ଧରାଯାଏ। କେମିତି ନା, ଏ ଗାଁରେ ବହୁତ ପୁରାତନ ହାଇସ୍କୁଲ ରହିଛି, ଯାହା ବର୍ତ୍ତମାନ +2 ମାନ୍ୟତା ପାଇସାରିଛି। ସେ ଅନୁଯାୟୀ 1961 ମସିହାରେ ଯେତେବେଳେ ହାଇସ୍କୁଲ ଷ୍ଟାର୍ଟ ହେଇଥିଲା, ତ 1964 ମସିହାରେ ଯେତେବେଳେ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଇଥିଲେ, ସେଠି ସେଇ ସ୍ୱର୍ଗତ ଗୁଣାଧର ମାନ୍ନା ମାନସିକ କରିଥିଲେ ଯେ ଆମ ପିଲାମାନେ ଭଲ ପରୀକ୍ଷା ରେଜଲ୍ଟ କଲେ ଆମେ ଦୁର୍ଗା ପୂଜା କରିବୁ। ତ ପିଲାମାନେ ଭଲ ରେଜଲ୍ଟ ମଧ୍ୟ କଲେ। ତ ସେଇ ସ୍କୁଲରେ ହାଇସ୍କୁଲ ନାମରେ ଦୁର୍ଗା ପୂଜା ଷ୍ଟାର୍ଟ କଲେ। 1964 ମସିହାରେ ଷ୍ଟାର୍ଟ କଲେ ଦୁର୍ଗା ପୂଜା। ଦୁର୍ଗା ପୂଜା ଅଦ୍ୟାବଧି ଖୁବ୍ ଜାକଜମକରେ ହେଇ ଆସୁଛି। ତା ଦୁର୍ଗା ପୂଜା ଯେତେବେଳେ ହୁଏ, ହଉଥାଏ ଆଗରୁ, ସେଟା ସେଇ ହାଇସ୍କୁଲ କ୍ୟାମ୍ପସ ଭିତରେ ହଉଥାଏ। ଅଦ୍ୟାବଧି ବି ସେ କ୍ୟାମ୍ପସ ଭିତରେ ଅଛି, କିନ୍ତୁ ଦୁର୍ଗା ପୂଜାର ଓନ୍ ନିଜର ଜାଗା ଉପରେ ଦୁର୍ଗା ପୂଜା ହେଇ ଆସୁଛି ଏବଂ ଉନ୍ନତମାନ ଆଗଠୁ ଦୁର୍ଗା ପୂଜା ହେଉଛି। ବିଶାଳ ଏକ ମାନେ ମଣ୍ଡପ ସ୍ଥାପନ କରାଯାଇଛି, ଲାଟ ମଣ୍ଡପ ସ୍ଥାପନ କରାଯାଇଛି। ସେଇ ସ୍ୱର୍ଗତ ଗୁଣାଧର ମାନ୍ନାଙ୍କ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଇଏ ଗାଁର ବିଶିଷ୍ଟ ବିଶିଷ୍ଟ ପିଲାମାନେ ଅଂଶଗ୍ରହଣ କରି ସେଇ ଦୁର୍ଗା ପୂଜାକୁ ବଜାୟ ରଖି ଆସିଛନ୍ତି। ତ ସେଇ ଯେ ଦୁବଲାଗଡ଼ି ଅଞ୍ଚଳରେ ଯେ ମାଛ ବ୍ୟବସାୟ ରହିଛି, ସେ ମାଛ ବ୍ୟବସାୟ ଆମେ ଆଗରୁ ଜାଣିଥିଲୁ। ମୋ ପିଲାବେଳେ ମୁଁ ଦେଖିଛି ସ୍ୱର୍ଗତ ଭୀମ ସାହୁ, ସ୍ୱର୍ଗତ ଗଦାଧର ସାହୁ, ସ୍ୱର୍ଗତ ଗୁଣାଧର ମାନ୍ନା, ଏମାନେ ନନ୍ଦ ଦୁଲାଲ ସାହୁ, ବନବିହାରୀ ସାହୁ, ଏମାନଙ୍କ ଦ୍ୱାରା ସେଠି ମାର୍କେଟ ଆସ୍ତେ ଆସ୍ତେ, ସେତେବେଳେ ଡିଙ୍ଗି ଲଞ୍ଚ, ମଟର ଚାଳିତ କୌଣସି ଲଞ୍ଚ ନଥାଏ, ସୁଧୁ ଡିଙ୍ଗି ଥାଏ, ଯାହାକୁ ନୌକା କୁହାଯାଏ। ସେଥିରେ ମାଛ ଧରା ହଉଥାଏ। ସକାଳେ ସେମାନେ ମାଛ ଧରିବା ପାଇଁ ଯାଆନ୍ତି, 12ଟା 1 ବେଳେ ମାଛ ଧରି ଫେରନ୍ତି ଏବଂ ସଜ ମାଛ, ଜିଅନ୍ତ ମାଛ ସେମାନେ ଧରି ଆସୁଥିଲେ। ଏବଂ ଏ ଜାଗାରେ କୌଣସି ଆଇସ୍ ପ୍ଲାଣ୍ଟର ବ୍ୟବସ୍ଥା ନଥିଲା ବା ଟ୍ରାନ୍ସପୋର୍ଟିଂର କୌଣସି ବ୍ୟବସ୍ଥା ନଥିଲା। ସେଇ ବାହାଙ୍ଗି ଆଉ ଭାର ସାହାଯ୍ୟରେ ମାଛ ବଳରାମଗଡ଼ିକୁ ଯାଉଥାଏ, ସେଠି ପ୍ୟାକିଂ ହୋଇ ତାହା ହାଉଡ଼ା, ସିଆଲଦା ବିଭିନ୍ନ ଜାଗାକୁ ପଠାଉଥିଲେ। ଆସ୍ତେ ଆସ୍ତେ ଏଠିକାର ଉନ୍ନତି ଦେଖାଗଲା ଏବଂ ଗୋଟେ ଲୁଣି ବନ୍ଧ ଚିନ୍ତାମଣି ଜେନା ଅମଳରେ ତାହା ତାଙ୍କର ପ୍ରଚେଷ୍ଟାରେ ଏକ ଲୁଣି ବନ୍ଧ ତିଆରି ହେଲା, ରୋଡ ନୁହେଁ। ସେଇ ଲୁଣି ବନ୍ଧ ଉପରେ ଦେଇ ଜିପ୍ରେ ଟଲି ଲଗେଇ ସେ ମାଛ ବୁହାଗଲା। ଆସ୍ତେ ଆସ୍ତେ ସେଇ ଲୁଣି ବନ୍ଧ ବର୍ତ୍ତମାନ ରୋଡରେ ପରିଣତ ହୋଇଛି। ସେଟା PWD under ନୁହେଁ, ଇରିଗେସନ ଅଣ୍ଡରରେ ଥିଲା। ବର୍ତ୍ତମାନ ସେଟା ହସ୍ତାନ୍ତର ହେଇସାରିଛି ଏବଂ ବର୍ତ୍ତମାନ 13ଟା ଆଇସ୍ ପ୍ଲାଣ୍ଟ ସେଇ ମୁହାଣ ମୁହଁରେ, ଦୁବଲାଗଡ଼ି ମୁହାଣରେ ସ୍ଥାପିତ ହେଇଛି। ଏବଂ ମୋଟର ଚାଳିତ ଲଞ୍ଚ ମୋର ମନେ ହୁଏ ଆଜିକୁ 40 ବର୍ଷ ଆଗରୁ ହେଇ ଆସିଛି। ପ୍ରଥମ ମୋଟର ଚାଳିତ ଲଞ୍ଚ କରିଥିଲେ ବଲାଇଲାଲ ଜେନା, ସେଇ ପ୍ରଥମ କରିଥିଲେ ଏବଂ ସେ ଯଥେଷ୍ଟ ବି ମାଛ ମାରିଛନ୍ତି ଯଥେଷ୍ଟ। ସେ ଆଜି ଦୁନିଆରେ ନାହିଁ ଠିକ, କିନ୍ତୁ ସେ ତାର ଚିନ୍ତାଧାରାକୁ ଆଗକୁ ବଢେଇଥିଲେ ଯେ ବିଜନେସ୍ କରିବାକୁ ହେଲେ ଏ ମୋଟର ଚାଳିତ ଇଞ୍ଜିନ ଏ ବୋଟ କରିବାକୁ ହବ, ଏ ଆହୁଲା ବାଇକି ମାଛ ଠିକ ଧରି ହଉନାହିଁ। ଏଇ ଚିନ୍ତାଧାରା କରି ସେ ଲଞ୍ଚ ଷ୍ଟାର୍ଟ କରିଥିଲେ। ଆଜି ଅବଧି ବର୍ତ୍ତମାନ ଯଦିଓ ସେ ଗୋଟେ ଆସୋସିଏସନ, ମତ୍ସ୍ୟଜୀବୀ ମତ୍ସ୍ୟ ବ୍ୟବସାୟୀ ସଂଘର ଅଧ୍ୟକ୍ଷ ମାନନୀୟ ବିକାଶ ଚନ୍ଦ୍ର ଦାସ, ସମ୍ପାଦକ ଅଞ୍ଜନ ବାବୁ, ଏମାନେ ପରିଚାଳନା କରୁଛନ୍ତି। ଏବଂ ଆଜିକୁ 74 ବର୍ଷ ଗଙ୍ଗାମେଳା ମକର ସଂକ୍ରାନ୍ତି ଉପଲକ୍ଷେ ଏଇ ମତ୍ସ୍ୟଜୀବୀ ଭାଇମାନେ ମିଶିକି କରନ୍ତି। ଆଗାମୀ ବର୍ଷ ତାଙ୍କର ଜୁବଲି ରହିଛି 75 ବର୍ଷ। ଏ ବର୍ଷ 74 ବର୍ଷ ବର୍ତ୍ତମାନ ଚାଲିଛି। ତ ଆଜିକି ପ୍ରାୟ 35 ବର୍ଷ ହବ ସେଇ ମେଳା ଉଦ୍ଦେଶ୍ୟରେ ଏକ କ୍ରିକେଟ ଖେଳ ଅନୁଷ୍ଠିତ ହୁଏ। ତା ଅସଂଖ୍ୟ ଦର୍ଶକ ହୁଏ ଯେ ସଚରାଚର ଯେ ଗ୍ରାଉଣ୍ଡର ବ୍ୟବସ୍ଥା ନଥାଏ। ଗ୍ରାଉଣ୍ଡ ପିଲାମାନେ କଷ୍ଟ କରି, ଖୁବ ଚେଷ୍ଟା କରି ଏ ବର୍ଷ ଗ୍ରାଉଣ୍ଡ ତିଆରି କରିଛନ୍ତି ଏବଂ ରଞ୍ଜି ପ୍ଲେୟର ଏଠି ଆସି ଖେଳୁଛନ୍ତି। ଏ ବର୍ଷ ଦେବାଶିଷ ମହାନ୍ତି ଖେଳି ଯାଇଛନ୍ତି। ତ ଦୁବଲାଗଡ଼ିକୁ ଇଲେକ୍ଟ୍ରିଫାଇଡ 1982 ମସିହାରେ ଇଲେକ୍ଟ୍ରିଫାଇଡ ହେଇଥିଲେ, କରିଥିଲେ। ଏଠିକାର ଅଞ୍ଚଳବାସୀ ପ୍ରଚେଷ୍ଟାରେ ପ୍ରଥମ ଆଲୁଅ ଜଳେ ଭୁଆଣୀ ପଇଡ଼ାସାହି ଅଞ୍ଚଳରେ। ଡିପୋଜିଟ୍ ମାତ୍ର 250 ଟଙ୍କା ଦେଇ ସେମାନେ ଇଲେକ୍ଟ୍ରିକ୍ ଜାଳିଥିଲେ। ତାପରେ ଅନ୍ୟାନ୍ୟ ଗାଁବାସୀ, ଗ୍ରାମବାସୀମାନେ ଇଲେକ୍ଟ୍ରିକ୍ ପାଇବାର ସୁବିଧା ପାଇଥିଲେ।
ଆଉ କହିବାକୁ ଗଲେ ବହୁତ କଥା କହିହବ, ତା ଦିନ ସରିବ ନାହିଁ। ଦୁବଲାଗଡ଼ି ବଖାଣି ପରବର୍ତ୍ତୀ ସମୟରେ ମୁଁ ଜଣେଇବି। ଆଜି ଆପଣମାନେ ଏତିକି ଜାଣନ୍ତୁ, ଏତିକି ନିହାତି ଜାଣିବା ଦରକାର ଦୁବଲାଗଡ଼ି କେତେ ଆଗକୁ ପହଞ୍ଚିଲେ। ଆପଣ ଯଦି ଇନକ୍ୱାରି କରିବେ, କାହାକୁ ବି ପଚାରିବେ, ମୋର ଯଦି ହୁଏତ କିଛି ଭୁଲ ଥିବ ମୁଁ ମାନୁଛି, କିନ୍ତୁ ମ୍ୟାକ୍ସିମମ୍ ମୁଁ ଠିକ କହିଛି ବୋଲିକି ମୋର ମନେ ହୁଏ। ମୋର ମନେ ହୁଏ ଯେ ଏଠି ଯେ ମୁଁ ସ୍ୱର୍ଗୀୟ ମୋର ଭେଣେଇ ରାଖାଲ ଚନ୍ଦ୍ର ପରିଡ଼ା, ସେ ଏଠିକାର ହେଡମାଷ୍ଟର ଥିଲେ। ତା ବାଦ ସେ ଦୁର୍ଗା ପୂଜା କେମିତି ହବ ସେ ବହୁତ ଚିନ୍ତା କରୁଥିଲେ। ଏଠିକାର ସେତେବେଳେ ଲୋକଙ୍କର ପଇସା ବହୁତ କମ। ସେ ସମୟରେ ଏମାନେ ମେଳା ପର୍ବ, ରଥ, ବାରୁଣୀ, ଗଙ୍ଗା ମେଳା, ଯେତେବେଳେ ଲୋକ ମେଳାରୁ ରିଟର୍ନ କରୁଥିଲେ, ଗାମୁଛା ଦୁଇ ଜଣ ଧରି ଦୁଇ ହାତରେ କହୁଥିଲେ, 2 ପଇସା, 3 ପଇସା, 5 ପଇସା ଯଦି ଆପଣଙ୍କର ମେଳାରୁ ବଳିଥାଏ, ତାହେଲେ ଦୁବଲାଗଡ଼ି ହାଇସ୍କୁଲ ପାଇଁ କିଛି ଦାନ କରନ୍ତୁ। ଏବଂ ମୁଠି ଚାଉଳ ଏମାନେ ମାଗିଛନ୍ତି। ଆଉ ଜଣେ ବିଶିଷ୍ଟ ଲୋକ ଗୁଣାଧର ବାବୁ ଯେମିତି ବିଶିଷ୍ଟ ଲୋକ, ତାଙ୍କ ସଙ୍ଗେ ସହଯୋଗୀ ଅନେକ ଥିଲେ। ସହଯୋଗୀ ଭିତରେ ପରେଶ ଚନ୍ଦ୍ର ପରିଡ଼ା ଏବଂ ବନ ବିହାରୀ ସାହୁ, ଭୁବନ ଦାସ, ଅନନ୍ତ ଜେନା, ସୀତାକାନ୍ତ କର ଏବଂ କୃଷ୍ଣମୋହନ ଜେନା ଏବଂ ନନ୍ଦ କୁମାର ମହାନ୍ତି। ସେମାନେ ସ୍ୱର୍ଗତ ହେଇସାରିଲେଣି, କିନ୍ତୁ ସେମାନେ ପୁରୋଧା ଥିଲେ ବହୁତ। ସେମାନେ କଷ୍ଟ କରି ସ୍କୁଲରେ ଯେତେବେଳେ ଛପର ଘର ଥିଲା, ସେମାନେ ଟାଲି ବହି ଆଣୁଥିଲେ 10 କିଲୋମିଟର ଦୂରରୁ। କୌଣସି ରାସ୍ତାଘାଟର ସୁବିଧା ନଥିଲା। ସାଇକେଲ, ମୋ ଘରେ ଦୁଇଟି ସାଇକେଲ ଥିଲା। ମୋ ବାପା କହୁଥିଲେ ସାଇକେଲ ନୁହେଁ, ଗାଡି। ସେ ଗାଡି ଚାଲୁଥିଲା, ରୋଡ ତ ନଥିଲା, ରୋଡ ସାଇକେଲ ଚାଲୁଥିଲା ସମୁଦ୍ର କଡ଼େ ବଳରାମଗଡ଼ି ପର୍ଯ୍ୟନ୍ତ ଘାଟ ବାହାରି ସାଇକେଲରେ ବାଲେଶ୍ୱର ଯାଉଥିଲେ। ସେ ଅବସ୍ଥାରେ ସେମାନେ ଟାଇଲି ଘର କରିଛନ୍ତି, କାଠ ଟାଲି ଇତ୍ୟାଦି ଇତ୍ୟାଦି। ଆମର ଗୋଟେ ଘର ଥିଲା, ସେଠିକୁ ପ୍ୟାସେଞ୍ଜର ନୌକା ଆସୁଥିଲେ। ଏଠିକାର ଲୋକ, ବଙ୍ଗାଳୀ ଲୋକ, ଏମାନେ ବେଙ୍ଗଲ ଗଲେ ସେମାନେ ଯାଆନ୍ତି ପ୍ୟାସେଞ୍ଜର ନୌକାରେ। ପ୍ୟାସେଞ୍ଜର ନୌକାଟି ଦୁବଲାଗଡ଼ି ମୁହାଣରେ ଲାଗିବ ଶନିବାର, ମଙ୍ଗଳବାର। ଧୀରେନ ମାଇତି, ଧୀରେନ ପାତ୍ର, ଆହୁରି କିଏ ମୋର ନାମ ମନେ ପଡୁନାହିଁ, ଏମାନେ ପ୍ୟାସେଞ୍ଜର ନୌକା ନେଇକି ଯାଉଥିଲେ ବେଙ୍ଗଲ 7 ମାଇଲ। ସେଠୁ ସଉଦା ପାଇକାରୀ ହିସାବରେ ଆଣି ଏଠି ବିକୁଥିଲେ। ବହୁତ କଷ୍ଟ ଥିଲା, କୌଣସି ସୁବିଧା ନଥିଲା। ସେ ସୁବିଧାକୁ ଆସ୍ତେ ଆସ୍ତେ ବର୍ତ୍ତମାନ ହାତ ପାହାନ୍ତାରେ ସବୁ କିଛି ମିଳୁଛି। ତ ଜଗନ୍ନାଥ ପାଖରେ କଳିର ଆଧ୍ୟା ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହେଇଛି, ଯାହାକି ଦେଶ ବିଦେଶ ପ୍ରଦେଶ ସବୁ ଜାଗାରୁ ଲୋକ ଆସୁଛନ୍ତି ବୁଲିବା ପାଇଁ। ଏତେ ଭିଡ଼, ଅଣଅସରିଆ ରାସ୍ତା, ଏତେ ଭିଡ଼ ହେଉଛି ଯେ ଚାଲିକି ଯିବା ଭଳିଆ ରାସ୍ତା ନାହିଁ। ତେଣୁ ବିଶେଷ ବ୍ୟବସ୍ଥା ସରକାରଙ୍କର ଯେ ଏଠି ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବାର ଦରକାର ରହିଛି। ଏ ଜାଗା ଯେତିକି ହାଇଲାଇଟ୍ ହେଇଛି, ଆଉ 10 ବର୍ଷ ପରେ ଆହୁରି ହାଇଲାଇଟ୍ ହବାକୁ ଯାଉଛି। ବହୁ ଯୁଗରୁ ଏ ଗାଁ, ଏ ଗାଁର ଇତିହାସ ଏହା କୁହେ। ଆଖପାଖ ଅଞ୍ଚଳର ଯେ ଗାଁ ଗୁଡ଼ି ରହିଛି, ତାହାଠୁ ଏ ଆଦର୍ଶ ଫୋକାସ୍ଡ ଭିଲେଜ କୁହାଯାଏ ଦୁବଲାଗଡ଼ିକୁ। ଦୁବଲାଗଡ଼ିର ଇତିହାସ ଆମେ ଯାହା ଜାଣିଛୁ, ଆମେ ଯାହା ଶୁଣିଛୁ, ମୋର ସ୍ୱର୍ଗତ ଭେଣେଇ ରାଖାଲ ଚନ୍ଦ୍ର ପରିଡ଼ା, ବନବିହାରୀ ମାନ୍ନା, ସୀତାକାନ୍ତ କର, ୟାଙ୍କଠୁ ଆମେ ଯାହା ଜାଣିଛୁ, ଶୁଣିଛୁ, ବସିଛୁ, ଗପ ଶୁଣିଛୁ, ଶୁଣି ଆମେ ଆଜି ତାଙ୍କ କଥା ଶୁଣି ଆଜି ମୁଁ ଏ ଆଲୋଚନାରେ ଭାଗ ନେଉଛି। ସେମାନେ ବହୁତ ଇତିହାସ ସମ୍ପର୍କରେ ଆମକୁ କହିଛନ୍ତି ଦୁବଲାଗଡ଼ି ବିଷୟରେ, ଦୁବଲାଗଡ଼ି କେମିତି ସ୍କୁଲ ହେଲା, କେମିତି ବାଟଘାଟ। ଯେତେବେଳେ ଲୋକ ବାଲେଶ୍ୱର ଯାଉଥିଲେ ଏ ଅଞ୍ଚଳରୁ, ସେମାନଙ୍କୁ ରାତି 4ଟାରେ ଉଠିବାକୁ ପଡୁଥିଲା। ରାତି 4ଟାରେ ଗାଧୋଇ ପାଧୋଇ ସେମାନେ ଚାଲି ଚାଲି ଯିବେ, ସେଇ ବୁଢା ବଳଙ୍ଗ ନଦୀ ପାରେଇ ବଲାମଗଡ଼ି ପହଞ୍ଚି ପୁଣି ଅଟୋ, ଜିପ୍, ବସ୍ ବିଭିନ୍ନ ମାଧ୍ୟମରେ ଦେଇ ସେମାନେ ପହଞ୍ଚିବେ, ପୁଣି ସେମାନେ ଫେରିବେ ରାତିରେ। କିନ୍ତୁ ଆଜିକା ଦିନରେ ମାତ୍ର 40ରୁ 45 ମିନିଟ୍ ଲାଗୁଛି ଦୁବଲାଗଡ଼ିରୁ ବାଲେଶ୍ୱର ଯିବା ପାଇଁ। ତ ଆଉ 10 ବର୍ଷ ପରେ ବାଲେଶ୍ୱର ଟୁ ଦୁବଲାଗଡ଼ି ବୋଧେ ସଂଯୋଗ ହେଇଯିବ, ଯେମିତି କଟକ ଭୁବନେଶ୍ୱର ଯୋଡ଼ିଲାଣି, ସେମିତି ଯୋଡ଼ିବାକୁ ବସିଲାଣି। ଆମ ପିଢି ପରେ ବା ଆମ ପିଢି ଅବସ୍ଥାରେ ବୋଧେ ଆମେ ଦେଖିକି ଯିବୁ। ହୁଏତ କାଲି କେହି ଦେଖି ନାହିଁ, ମୁଁ ହୁଏତ ଦେଖିପାରିବି କି ନାହିଁ, ତ କିଛି ମୋ ଭଳିଆ ଲୋକ ଦେଖିକି ଯିବେ ଯେ କଟକ ଭୁବନେଶ୍ୱର ଯେମିତି ଯୋଡ଼ିଛି, ଇଏ ବି ବୋଧେ ଯୋଡ଼ିକି ଯିବ। ଜାଗାର ଦାମ ଉତ୍କଟ ହେଲାଣି, ରାସ୍ତା ପାଖରେ ସମସ୍ତେ ଘର କରି ଦୋକାନ ବଜାର କରି ବାଲେଶ୍ୱରକୁ ପୁରା ଯୋଡ଼ି ଆଣିବେ। ଏମିତି ଟାଉନ ଅଛି, ମହାନଗରୀ ଅଛି ଯେ ଆପଣଙ୍କର କାର୍ଯ୍ୟସ୍ଥଳୀରୁ 40 କିଲୋମିଟର ଦୂରରେ ସେମାନେ ରହୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଇଏ ବି ସେମିତି ହେଇଯିବ। ଭଗବାନ ଯେ ଜଗନ୍ନାଥ, ତାଙ୍କ ଠାରେ ପ୍ରାର୍ଥନା, ଇଏ ଗାଁକୁ ଆହୁରି ଆଗକୁ ଆଗକୁ ନେଇଯାଆନ୍ତୁ। ଏତିକି ପ୍ରାର୍ଥନା କରି ମୁଁ ପ୍ରେମଚାନ୍ଦ ପରିଡ଼ା ମୋର ବଖାଣି ମୁଁ ଶେଷ କଲି। ପରେ ମୁଁ ଆଉ କିଛି କଲେକ୍ସନ କରି ଆପଣମାନଙ୍କୁ ଜଣେଇବି।